ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତ ମଧ୍ୟରୁ ବିଭିନ୍ନ ପ୍ରକାରର ସମସ୍ୟା, ଯେଉଁପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ମେଡିକାଲ ସମସ୍ୟା, ଜଳଯୋଗାଣ ଓ ଜଙ୍ଗଲ ବିଭାଗ, ଏହିପରି ପ୍ରାୟ 115ଟି ଅଭିଯୋଗର ପଞ୍ଜୀକୃତ ହୋଇଥିଲା। ତେବେ ଏଥିମଧ୍ୟରୁ ପ୍ରାୟ 87ଟି ମାମଲାକୁ ଜିଲ୍ଲାପାଳ ସମାଧାନ କରିଛନ୍ତି। ଏଥିସହିତ ରେଡ୍କ୍ରସ୍ ପାଣ୍ଠିରୁ 13,000 ଟଙ୍କା ଏବଂ ଜଣେ ଅସହାୟ ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ସେପଟେ ଲୋକଙ୍କର କୌଣସି ଅଭିଯୋଗ ଆସିଲେ ତୁରନ୍ତ ତଦନ୍ତ କରି ଆକ୍ସନ ନେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅଭିଯୋଗ ଜନଶୁଣାଣିରେ ପିଡି ଡିଆରଡିଏଙ୍କ ସମେତ ଏସ୍ପି, ସିଡିଏମ୍ଓ, ଉପଜିଲ୍ଲାପାଳ, ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମେ ଆଜି ପାଇଛୁ 115ଟି ଆମେ ଗ୍ରିଭାନ୍ସ ପିଟିସନ୍ ପାଇଥିଲୁ। ସେଥିରେ ଆମର ଯେଉଁ ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଥିଲା 106ଟି ଆଉ ଗ୍ରୁପ୍ ପ୍ରୋବ୍ଲେମ୍ ଥିଲା 4ଟି ଏବଂ ଏଥିରେ ଆମର ଯେଉଁ 87ଟା ଆମେ ଡିସ୍ପୋଜ୍ କଲୁ ଇନଷ୍ଟାଣ୍ଟଲି, ଯେଉଁମାନଙ୍କର ଭତ୍ତା ପାଇବେ, ସ୍ପେଶିଆଲି ବିଧବା ଭତ୍ତା ଆଉ ଯେଉଁମାନଙ୍କର ରେସନ ଚାଉଳ ପାଇବା କଥା, ଏମିତି କରିକି ଆମେ 87ଟା ଆମେ ଡିସ୍ପୋଜ୍ କଲୁ। ବାକି ରେଷ୍ଟ ସବୁ ଆଫ୍ଟର ଇନକ୍ୱାରି ତାକୁ ମଧ୍ୟ ଡିସ୍ପୋଜ୍ କରାଯିବ। ଆଜି ଆମେ 13,000 ଟଙ୍କା ମଧ୍ୟ ଆମେ ରେଡ଼କ୍ରସରୁ ସହାୟତା କଲୁ। ଆଉ ଜଣେ ୱିଡୋ ଲେଡ଼ି ଯିଏକି ତାଙ୍କର ଲାଇଭଲିହୁଡ଼ ନାହିଁ, ତାଙ୍କୁ ମଧ୍ୟ ଗୋଟେ ଷ୍ଟିଚିଂ ମେସିନ୍, ତା ଲାଇଭଲିହୁଡ଼ ପାଇଁ ଗୋଟେ ଷ୍ଟିଚିଂ ମେସିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବା ପାଇଁ କରାଗଲା। ସେ ମଧ୍ୟ ଆମେ ଯାଇକି ଜିଲ୍ଲା ସ୍ତରରେ କରି ତାକୁ ଷ୍ଟିଚିଂ କରିବୁ। ମାତ୍ର 15,000 ଟଙ୍କାର ବଜେଟ୍ ଅଛି। କିଛି 5ଟି ଉପକାରୀ ବଗିଚା ଅଛି, ଗଛ ଲାଗିବ, ଲାଇକ୍ ଆମର ଡ୍ରମଷ୍ଟିକ୍, ଲେମନ୍, ଲାଇକ୍ କ'ଣ ପପୟା, ଯେଉଁଟାକି ମିଡ୍ ଡେ ମିଲ୍ରେ ପିଲାମାନଙ୍କର ବ୍ଲକ୍ ଅଛି 3ଟି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।